ଗୋଟିଏ ଆକ୍ରମଣ ଶେଷ ହେଉଥିଲା, ଆଉ ଗୋଟିଏ ଆକ୍ରମଣର ଖବର ଆସୁଥିଲା। ସେବାୟତମାନେ ମହାପ୍ରଭୁଙ୍କୁ ଫେରାଇ ରତ୍ନସିଂହାସନରେ ବସାଇବା ପୂର୍ବରୁ ପୁଣି ଗୁପ୍ତଯାତ୍ରାର ପ୍ରସ୍ତୁତି କରୁଥିଲେ। 1617ରୁ 1692, ଏହା ଥିଲା ଶ୍ରୀଜୀଉଙ୍କ ପାଇଁ ବାରମ୍ବାର ଦେଉଳ ଛାଡ଼ିବାର ସମୟ।
1617ରେ ମୁକରମ ଖାଁ ଓଡ଼ିଶାର ଶାସନ ଦାୟିତ୍ୱ ନେଲା। ଆଉ ଦାୟିତ୍ୱ ନେବା ପରେ ତାର ମୂର୍ତ୍ତି ଭଞ୍ଜନମୂଳକ କାର୍ଯ୍ୟକଳାପରେ ଭୟ ସୃଷ୍ଟି ହେଲା। ଶ୍ରୀଜୀଉଙ୍କୁ ଗୋବପଦରକୁ ନିଆଗଲା। ମୁକରମ ଖାଁ ବିଗ୍ରହଙ୍କ ଠିକଣା ପାଇଲା ନାହିଁ। କିଛିଦିନ ବାଙ୍କନିଧି ମନ୍ଦିର ପରିସରର ମଣ୍ଡପରେ ରହିବା ପରେ 1620ରେ ଶ୍ରୀଜୀଉ ପୁଣି ଶ୍ରୀମନ୍ଦିରକୁ ଫେରିଥିଲେ। ମିର୍ଜା ଅହମ୍ମଦ ବେଗ ଖୋର୍ଦ୍ଧା ରାଜାଙ୍କ ଉପରେ ଆଧିପତ୍ୟ ସ୍ୱୀକାର କରିବାର ଚାପ ପକାଇଥିଲା। ରାଜା ନରସିଂହ ଦେବ ପ୍ରତିରୋଧ କଲେ। ଏ ସମୟରେ ବିଦ୍ରୋହୀ ମୋଗଲ ଯୁବରାଜ ଶାହଜାହାନଙ୍କ ସେନା ଓଡ଼ିଶା ଦେଇ ଯାତ୍ରା କରିବାରୁ ପୁରୀରେ ଭୟ ସୃଷ୍ଟି ହେଲା। ସେବାୟତମାନେ ଶ୍ରୀଜୀଉଙ୍କୁ ଚିଲିକା ପାର୍ଶ୍ୱର ଶାଳିଆ ନଦୀ ମୁହାଣରେ ଥିବା ଅନ୍ଧାରୀଗଡ଼କୁ ନେଇଗଲେ। 1624ରେ ଶ୍ରୀଜୀଉ ଫେରିବା ପରେ ରତ୍ନ ସିଂହାସନରେ ପୁନଃ ପ୍ରତିଷ୍ଠା ଏବଂ ମହାପ୍ରସାଦ ପୁନରାରମ୍ଭ ହେଲା। ପ୍ରକୃତରେ ଏଥିର ସିଧାସଳଖ ମନ୍ଦିର ଲୁଟ୍ଠାରୁ ଅଧିକ ଥିଲା ସାମରିକ ଆଶଙ୍କା ଓ ପୂର୍ବ ସତର୍କତାର ସ୍ଥାନାନ୍ତର। ମିର୍ଜା ମକିଙ୍କ ସମୟରେ ଶ୍ରୀମନ୍ଦିର ଏବଂ ବାଲିସାହିର ପୁରୁଣା ରାଜପ୍ରସାଦ ଲୁଟିତ ହୋଇଥିବା ଉଲ୍ଲେଖ ମିଳେ। ତାଙ୍କ ଦ୍ୱାରା ଦୁଇ ପର୍ଯ୍ୟାୟରେ ଆକ୍ରମଣର ଉଲ୍ଲେଖ ଥିଲେ ମଧ୍ୟ ପାରମ୍ପରିକ କ୍ରମରେ ଏହାକୁ ଗୋଟିଏ ପ୍ରମୁଖ ଆକ୍ରମଣ ଭାବେ ଗଣନା କରାଯାଏ। 2 ବର୍ଷ ପରେ ଅମୀର ଫତେ ଖାଁ ଆକ୍ରମଣ କଲା। ହୀରା, ମୋତି, ସୁନା ଓ ମୂଲ୍ୟବାନ ଅଳଙ୍କାର। ସେ ମନ୍ଦିରର ଅନେକ ସମ୍ପତ୍ତି ଲୁଟି ନେଇଥିବା ଉଲ୍ଲେଖ ରହିଛି। 1692ରେ ମୋଗଲ ସମ୍ରାଟ ଔରଙ୍ଗଜେବ ଶାସନ ସମୟରେ ଏକରାମ ଖାଁ ଭାଇ ମସ୍ତରାମ ଖାଁଙ୍କ ସହ ଶ୍ରୀମନ୍ଦିରରେ ପ୍ରବେଶ କଲା। ସେତେବେଳେ ଖୋର୍ଦ୍ଧାର ରାଜା ଥିଲେ ଦିବ୍ୟସିଂହ ଦେବ। ଆକ୍ରମଣକାରୀ ରତ୍ନସିଂହାସନ ନିକଟରେ ପହଞ୍ଚି ମନ୍ଦିରର ସମ୍ପତ୍ତି ଲୁଟିଥିବା ବର୍ଣ୍ଣନା ରହିଛି। କିନ୍ତୁ ସେବାୟତମାନେ ପୁଣି ଆକ୍ରମଣକାରୀଙ୍କୁ ଚକମା ଦେଲେ। ପ୍ରଥମେ ବିମଳା ମନ୍ଦିର ପଛପଟେ ଶ୍ରୀଜୀଉ ବା ପ୍ରତିନିଧି ବିଗ୍ରହଙ୍କୁ ଲୁଚାଇ ରଖାଗଲା। ପରେ ବ୍ରହ୍ମଗିରିର ଗଡ଼କୂଳସ୍ଥିତ ମା ଭଗବତୀଙ୍କ ପୀଠକୁ ନିଆଗଲା। ସେଠାରୁ ଚିଲିକା ପାର ହୋଇ ବାଣପୁରର ବଡ଼ ହନ୍ତୁଆଡ଼କୁ। ପ୍ରାୟ 1699ରେ ଶ୍ରୀଜୀଉ ପୁଣି ଶ୍ରୀକ୍ଷେତ୍ରକୁ ଫେରିଥିବା ବର୍ଣ୍ଣନା ରହିଛି। Bureau report, ଅର୍ଗସ ନ୍ୟୁଜ୍।